ଓଡ଼ିଶାର ଯେଉଁମାନେ ଓମ୍ଫେଡ଼କୁ ଦୁଗ୍ଧ ଦେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ କୋଅପରେଟିଭ୍ ମାଧ୍ୟମରେ କେମିତି ଯୋଡ଼ିବା, ସେମାନଙ୍କର ଆୟକୁ ମଧ୍ୟ ବୃଦ୍ଧି କରିବା ଏବଂ ତାଙ୍କୁ ଯେଉଁ ସରକାରଙ୍କର ବିଭିନ୍ନ ସହଯୋଗ ରହିଛି, ଆଜି ସେଇ ସହଯୋଗ ମଧ୍ୟ ଆମେ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଆଜି ମାନ୍ୟବର କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହା ଆଜି ଓଡ଼ିଶା ଗସ୍ତ କରିଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରିବି, ଧନ୍ୟବାଦ ଜ୍ଞାପନ କରିବି ଯେ ଓଡ଼ିଶାର ବର୍ତ୍ତମାନ ଆମର ଯେଉଁ ରହିଛି କୋଅପରେଟିଭ୍ ଅଣ୍ଡରରେ ଓମ୍ଫେଡ଼ର ଅଧୀନରେ ଶ୍ୱେତ କ୍ରାନ୍ତି 2.0 ଯେଉଁ କାର୍ଯ୍ୟକ୍ରମ ଯୋଗ ଦେବେ। ଏଥିରେ ବିଶେଷ କରି ସମବାୟ କ୍ଷେତ୍ରକୁ କେମିତି ଅଧିକ ଶକ୍ତିଶାଳୀ କରିବା ସହିତ ନୂତନ ଦୁଗ୍ଧ ବିପ୍ଳବର ଭିତ୍ତି ସ୍ଥାପନ କରାଯିବ, ଓଡ଼ିଶାରେ ଅଧିକରୁ ଅଧିକ ଦୁଗ୍ଧ କେମିତି ଉତ୍ପାଦନ ହୋଇପାରିବ, ଅଧିକ ଏଠି ଯେଉଁ ଓମ୍ଫେଡ଼ ଅଣ୍ଡରରେ, କୋଅପରେଟିଭ୍ ଅଣ୍ଡରରେ ଅଧିକ ଗ୍ରାମାଞ୍ଚଳରେ କୋଅପରେଟିଭ୍ ଗଠନ ହେବ। ଦେଖନ୍ତୁ, ସମବାୟ ଗଠନ ହେଲେ ଗ୍ରାମାଞ୍ଚଳର ଲୋକମାନଙ୍କ ଭିତରେ ସଚେତନ ଏବଂ ଭାଗିଦାରୀର ସୁଯୋଗ ରହିବ, ଯାହାଫଳରେ କି ଆମେ ଅଧିକା ଯେଉଁ ଆମର ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା ବିକଶିତ ଭାରତର ଯେଉଁ ସ୍ୱପ୍ନ ସାକାର ହେବ, ସେଥିପାଇଁ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା। ସବୁବେଳେ ଆପଣ ଡବଲ ଇଞ୍ଜିନ୍ ସରକାର ଦେଖିବେ ଯେ ଆମର ଯେଉଁ ବର୍ତ୍ତମାନ ଓଡ଼ିଶାକୁ କିଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଆକୁ ମଧ୍ୟ ଏଇ ଯେଉଁ ଆମର ଯେଉଁ ସ୍ୱପ୍ନ ରହିଛି ବିକଶିତ ଓଡ଼ିଶା 2036, ତାକୁ ମଧ୍ୟ ପୂରଣ କରିବା ପାଇଁ ଆମର ଭିଜନାରୀ ଡକ୍ୟୁମେଣ୍ଟ ମଧ୍ୟ ପ୍ରସ୍ତୁତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଇଛି ଏବଂ ସେଇ କାର୍ଯ୍ୟକୁ ଆଗକୁ ନେବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା, ଆମକୁ ଦେଇଥିବା ଆଶୀର୍ବାଦ, ଆମେ କେମିତି କାମ କରି ସେମାନଙ୍କର ସେବା କରି, 4.5 କୋଟି ଓଡ଼ିଆଙ୍କର ସେବା କରି ଓଡ଼ିଶାକୁ ଏକ ବିକଶିତ, ଶ୍ରେଷ୍ଠ, ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଆଜି ଆମ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଅମିତ ଶାହା ଓଡ଼ିଶା ଆସିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଓଡ଼ିଶାର ବିକାଶରେ ଭାଗିଦାରୀ ହେବା, ଓଡ଼ିଶାକୁ ସ୍ୱତନ୍ତ୍ରତା ଦେବା, ଓଡ଼ିଶାକୁ ପ୍ରାଧାନ୍ୟ ଦେବା। ତେଣୁ ଯେଉଁ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏଇଭଳି ଭାବରେ ତାଙ୍କର ଯେଉଁ ରହିଛି ପ୍ରଚେଷ୍ଟା, ନିଶ୍ଚିତ ଭାବରେ ଓଡ଼ିଶା ଏକ ବିକଶିତ, ଶ୍ରେଷ୍ଠ, ସମୃଦ୍ଧ ରାଷ୍ଟ୍ର ରାଜ୍ୟରେ ପରିଣତ ହେବ। ଏଥିରେ ଆମର ଯେଉଁ ବିଭାଗ ରହିଛି ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଓମ୍ଫେଡ଼ ମଧ୍ୟ ଆଗକୁ ଯିବ। ଚାଷୀମାନେ ଓଡ଼ିଶାର ଯେଉଁମାନେ ଓମ୍ଫେଡ଼କୁ ଦୁଗ୍ଧ ଦେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ କୋଅପରେଟିଭ୍ ମାଧ୍ୟମରେ କେମିତି ଯୋଡ଼ିବା, ସେମାନଙ୍କର ଆୟକୁ ମଧ୍ୟ ବୃଦ୍ଧି କରିବା ଏବଂ ତାଙ୍କୁ ଯେଉଁ ସରକାରଙ୍କର ବିଭିନ୍ନ ସହଯୋଗ ରହିଛି, ଆଜି ସେଇ ସହଯୋଗ ମଧ୍ୟ ଆମେ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛୁ। ଯେପରି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଅଧିକରୁ ଅଧିକ ଗାଈ ଦିଆଯାଉଛି ଲୋକମାନଙ୍କୁ, ଚାଷୀମାନଙ୍କୁ ଏବଂ ତାଙ୍କୁ ଯେଉଁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରିବା ପାଇଁ, ଚାଷ ସହିତ ମିଶ୍ରିତ ଚାଷ ବା ଆମର ଯେଉଁଟା କହିବା ଛେଳି, କୁକୁଡ଼ା, ମତ୍ସ୍ୟ ଚାଷ, ଗୋପାଳନ, ଏଇ ଦିଗରେ ମଧ୍ୟ ଆଜି ସରକାର ପ୍ରୋତ୍ସାହନ ଦେବା ସହିତ ସେମାନଙ୍କୁ ସହଯୋଗ କରୁଛନ୍ତି, ଯାହାଫଳରେ ଗ୍ରାମାଞ୍ଚଳର କୃଷି କୃଷକର ବିକାଶ ସହିତ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେବ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ନିଶ୍ଚିତ ଭାବରେ ସଫଳ ହେବ। ଓଡ଼ିଶା ଏକ ବିକଶିତ ଶ୍ରେଷ୍ଠ ରାଜ୍ୟରେ, ସମୃଦ୍ଧ ରାଜ୍ୟରେ ପରିଣତ ହେବ। ଭାରତର ମଧ୍ୟ ଯେଉଁ ସଂକଳ୍ପର ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ନିଶ୍ଚିତ ରୂପରେ ଆଶା ଆକାଂକ୍ଷା ପୂର୍ଣ୍ଣ ହେବ।